ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମମାନେ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଷଷ୍ଠୀ ଓଷା। ଷଷ୍ଠୀ ଓଷା ମାନେ ଆପଣମାନେ ତ ଜାଣିଥିବେ, ଓଡ଼ିଆମାନଙ୍କର ସବୁଠାରୁ ବଡ଼ ପୂଜା ଷଷ୍ଠୀ ଓଷା। ଛୋଟ ମାନେ ଛୁଆମାନଙ୍କ ପାଇଁ ଓଷା କରାଯାଏ। ତ ଆଜି ଆମର ଓଷା, ତ ଓଷା ପାଇଁ ପୁରା ଜୋରଦାର ପ୍ରିପାରେସନ୍ ଆମର ଚାଲିଛି। ସରିଆ ସରିଆ ହେଇଗଲାଣି, ଠାକୁର ପୂଜା ସରିଲାଣି। ଏବେ ଖାଲି ଷଷ୍ଠୀ ପୂଜାଟା ହେବ ବାକି ଅଛି। ତା ପାଇଁ ରୋଷେଇବାସ ଚାଲିଛି। ତ ରୋଷେଇ ସରିଲା ପରେ ଯିବୁ, ପୂଜା କରିବୁ। ପୂଜା କରିସାରିଲା ପରେ ଯାହା ମାନେ ଭୋଗ ଖାଇସାରିଲା ପରେ ଯାହା ଖାଇବୁ। ତ ଆପଣମାନେ ତ ଜାଣିଥିବେ ଷଷ୍ଠୀ ଓଷା ବିଷୟରେ। ଏଠି ଉଷୁନା ପୂଜା ଯାଏ, ମାନେ ଷଷ୍ଠୀ ଓଷାରେ ଉଷୁନା ପୂଜା ଯାଏ ଷଷ୍ଠୀ ମାଆଙ୍କ ପାଖରେ। ତ ମୋର ଏବେ ଭାତ, ମାନେ ଭାତ ସରିଛି, ଏପଟେ ଶାଗ ଭଜା ଚାଲିଛି। ଶାଗ ଭଜା 7 ପ୍ରକାର ଶାଗ ଭଜା ହୁଏ ଓଷାରେ। 7 ପ୍ରକାର ଶାଗ ଆଉ 7 ପ୍ରକାର ପରିବା ପଡ଼ିକି ସବୁ ଡାଲମା ହୁଏ। ଦେଖିପାରୁଥିବେ, ମୋର ଡାଲମା ସରିଛି, ଏପଟେ ଭାତ ସରିଛି, ଶାଗ ଭଜା ହେଉଛି, ଏପଟେ ଚକୁଳି, ମାନେ ଅଟା ଚକୁଳି ପୂଜା ହୁଏ। ଅଟା ଚକୁଳି ମୋର ସରିଛି। ଏ ଶାଗଟା ହେଇଗଲା ପରେ ଯିବୁ ପୂଜିବୁ। ପୂଜା ସରିଲା ପରେ ଟୋଟାଲ୍ ଭିଡ଼ିଓଟା ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖାଉଛି, କେମିତି କ'ଣ ପୂଜା କରାଯାଏ ଆମ ଆଡ଼େ, କେମିତି କ'ଣ ପୂଜା କରାଯାଏ, ମାନେ ପୂଜା ତ କରାଯାଏ, କେମିତି ପୂଜା କରାଯାଏ ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ପ୍ରଥମେ ବଢ଼ାବଢ଼ି କରିଦିଏ। ମୋର ଏପଟେ ଯେଉଁ ପୂଜା ପାଇଁ ଏପଟେ ବଢ଼ା ସରିଛି। ଷଷ୍ଠୀ ଓଷାରେ ଆଉ ଗୋଟେ କଥା, ମାନେ ମାଆଙ୍କର ଯେଉଁ ଦୁର୍ଗା ମାଆଙ୍କର ଆଜି ମାଟି ଅନୁକୂଳ ହୋଇଥାଏ, ଏଇଟା ଆପଣମାନେ ତ ଜାଣିଥିବେ। ମାନେ ମାଆଙ୍କ ମୂର୍ତ୍ତି ବନିବା ପାଇଁ ଆଜି ମାଟି ପଡ଼ିଥାଏ। ଓହୋ, ଲଙ୍କାଟା ଫୁଟଉଥିଲି, ଲଙ୍କା ହାତଟା ମୋ ନାକରେ ବାଜିଗଲା, ପୁରା ଜୋର ପଡ଼ୁଛି। ଆମ ଦେହ ମୁଣ୍ଡ କାହାର ଭଲ ନାହିଁ। ଆମ ଛୁଆମାନେ, ଦୁଇଟା ଛୁଆଙ୍କର ଦେହ ଖରାପ। ତାପରେ ତାଙ୍କ ଦେହ ଭଲ ହେଲା ପରେ ବୋଉ ଦେହ ଖରାପ, ପୁରା ଜ୍ୱର ହେଇଯାଇଛି। ରକି ଦେହ ଟିକେ ଆଜି ବାଗ ଅଛି। ଭିକିର ପୁରା ସାଂଘାତିକ ହେଇଥିଲା, ସେ ହସ୍ପିଟାଲ ଯାଇକି ଆସିଛି, ତା ଦେହ ଟିକେ ବାଗ ହେଇଛି।
ପୁଅ ଆମର ଯାହା ହଉଛି ଆଉ
ଆମ ସମସ୍ତଙ୍କର ଚାଲିଛି।
ଆମର ରାଣ୍ଡି ଦିନେ ପଡ଼ିବେ।
ସିଏ ଆମର ତାପରେ ତମ ପରେ ପରେ ଚୁମିକିର ବୋଉର ଏବେ ଦେହ କ'ଣ ହେଉଛି, ତାପରେ ଆମ ପାଳି। ମାନେ ପ୍ରାୟ ଦେଖିବେ ସମସ୍ତଙ୍କୁ ଏଇ ଜ୍ୱର, ଘରେ ଘରେ ଜ୍ୱର। ନା ପୁରା ରକି ଭିକିଙ୍କୁ ପୁରା ସାଂଘାତିକ ହେଇଥିଲା, ତ ପୁରା ଟେନସନ୍, ଜମା ବି ଭଲ ଲାଗୁନଥିଲା। ଯାହା ହଉ, ଛୁଆ ଦୁଇଟାଙ୍କର ଦେହ ଏବେ ଟିକେ ବାଗ। ରକି ଆଜି ଯାଇଛି ସ୍କୁଲ, ବହୁତ ଦିନ ହେଲା ବନ୍ଦ ଥିଲା ତ ଦେହ ଖରାପ ସକାଶେ, ତ ଆଜି ଯାଇଛି। ଆଉ ଗଣେଶ ପୂଜା ତ ଏବେ ରିସେଣ୍ଟଲି ଗଲା, କାଲି ନୂଆଖାଇ ଗଲା। ତ ଆଉ ଭିଡ଼ିଓ ମାନେ ଗଣେଶ ପୂଜାର ଭିଡ଼ିଓଟା ବି କରିନି, କାହିଁକିନା ମନ ଟୋଟାଲି ଭଲ ନଥିଲା। ଆଉ ଛୁଆଙ୍କ ଦେହ ଏତେ ଜୋର ଖରାପ, ବଡ଼ର ଦେହ ଖରାପ, ସାନର ଦେହ ଖରାପ, ଆକୁ ହସ୍ପିଟାଲ ନେଇକି ଯା, ଆକୁ ହସ୍ପିଟାଲ ନେଇକି ଯା। ଏବେ ଟିକିଏ ବାଗ ହେଇଛି। ଭିଡ଼ିଓ କରିନଥିଲି, ଭାବିଲି ଆଜି ଷଷ୍ଠୀ ଓଷାଟା ଯେହେତୁ ଆଜି ଭିଡ଼ିଓଟା ବନେଇବି, ବନେଇକି ପକେଇବି। ବୋଉ ରେଡ଼ି ହେଇଗଲା, ମୋର ରେଡ଼ି ହେଇଗଲା, ମୋର ପୁରା ରେଡ଼ି। ଦୁବ ବରକୋଳ ପତ୍ର।
ଦୁବ ଆଣେ।
ଷଷ୍ଠୀ ଓଷାରେ ମେନ୍ ଇଏ ପୂଜା ହୁଏ।
ବାଉଁଶ ପତ୍ର ତା ସବୁ
ଆଟା କି
ସଫା କରି ହଳଦୀ ପାଣି ଦେବୁ।
ସଫା ହବ ଇଏ।
ଲକ୍ଷ୍ମୀ।
ପୂଜା ହବ। ତାକୁ ଆଗ ସଫା କରିକି ଆଣିବି, ତାପରେ ହଳଦୀ ପାଣିରେ ବୁଡ଼ିଆ ହବ, ତାପରେ ଦୁବ ପାଇଁ ଯିବି। ଆଉ ବର୍ଷା ଉଠେ ବୋ ମାଲୋ, ମରିଗଲି। ବର୍ଷା ପକେଇଲାଣି ଲୋ ମା, କେତେ ଜୋର ଖରା ହଉଥିଲା, ବର୍ଷା ପକେଇଲାଣି। ଦୁବ କୁଆଡ଼େ ଗଲା? ଦୁବ ଦୁବ।
କାକୁଡ଼ି ନିଅ, ଇଏ କର, ମିଠା ଜଳଖିଆ ଗଣ୍ଡା ଲେଖା ଖାଇନା ରାତି। ନା ନା।
ନା, ଭୋଗ ପାଇବ ନା।
ନଡ଼ିଆ ଭାଙ୍ଗିନା କେବେ?
ଏଁ?
ନଡ଼ିଆ ଠାକୁର ଦେଇନ?
ପୂଜା ସରିଗଲା, ଯାଉଛି ଏବେ ଖାଇବୁ। କ'ଣ ଖାଇବୁ ଏକା?
ଏତେ ତ ଖାଇବନି ସିଧା କିଛି, ଖାଇବ ଚୁଡ଼ା, କ୍ଷୀର, ଚିନି, ନଡ଼ିଆ, କାକୁଡ଼ି, ରସଗୋଲା, ଦହି ବାପା ଆଣିବ ହାଟରୁ।
କହିଛ କଦଳୀ କହିଛ ଆଣିବା ପାଇଁ? ବୋଉ, ବାପାଙ୍କୁ କଦଳୀ କହିଛ? ଓହୋ, ଟିକେ ବସିଯାଏ, ଟିକେ ବସିଯାଏ। ସେ ପ୍ରଭୁ, କାମ ସରିଲା। ଓହୋ, ଆଜି ହେଉଛି ଯେଉଁ ଦଶହରା ପାଇଁ ମାଟି ଅନୁକୂଳ ହେବ ମାଆଙ୍କର। ଆଜି ପୁରା ଧୁମଧାମରେ ମାଟି ଆସି ପଡ଼ିବ, ମାଆଙ୍କର ମୂର୍ତ୍ତି ଆରମ୍ଭ ହେବ ଆଜି। ଆଉ ଆଜିକୁ ଆଉ ରହିଲା ମାସେଟି ପୂଜା, ଆଜିକୁ ଆଉ ଦଶହରା ରହିଲା ମାସେ। ଏବେ ଚାଲିଲୁ ଖାଇବୁ, ଖାଇସାରେ ତାପରେ କଥା। ଇଏ ପୂଜା ହେଇଥିଲା ବ୍ରତଟି। ବ୍ରତ
ବ୍ରତ।
ବ୍ରତ ପଶିବ କୋଉଥିରେ? ଡବାରେ ଦଶହରା ଯାଏ?
ହଁ।
କେହି ଲଗେଇବେନି?
ନା।
ଓକେ।
କ'ଣ ଖାଇବୁ?
ଆମର ଝିଅ ହେଇଛି, ଆମର ଝିଅର ଆଜି ଏକୋଇଶିଆ। ମିଠା ଆସି ପହଞ୍ଚିଛି। କେ ଯାଉଛି ଆଗ ଫାଷ୍ଟ କାହ୍ନାକୁ ଭୋଗ କରିବି। ଆମ ଶେଷ ଶେଷ କ'ଣ, ଆମ ନିଜ ସାନ ବାପା, ତାଙ୍କର ନାତୁଣୀ ହେଇଛି, ଦିଅରର ଝିଅଟେ ହେଇଛି। ଆଉ ସେ ଆଜି ତାର ଏକୋଇଶିଆ। ମିଠା ଆସି ପହଞ୍ଚିଲାଣି, ଯାଉଛୁ ଆଗ କାହ୍ନା ପାଖରେ ଭୋଗ କରିବୁ, ତାପରେ ମିଠା ଦେଖେ। ଆମ ଝିଅକୁ ସମସ୍ତେ ଆଶୀର୍ବାଦ କରିବେ। ଆଉ ତା ଫଟୋ ଦେଇଦେବି ସାଇଡ଼୍ରେ, ସାଇଡ଼୍ରେ ଝିଅର ଫଟୋ ଦେଇଦେବି। ଆମ ଘରକୁ ଆଗ ଆସି ମିଠା ପହଞ୍ଚିଲା, ଆଗ କାହ୍ନା ଖାଇବ, ତାପରେ ସମସ୍ତେ ଖାଇବେ। ଆଉ ଦିଅ।
ଲକ୍ଷ୍ମୀ ପିଠା ଦେଇଛନ୍ତି ବା, ମୁଆଁ ପିଠା।
ହଁ, କରନ୍ତୁ, ଆମେ ସେ ଜଳଖିଆ ଖାଇବୁ। କଖାରୁ ଆମର ଥୁଆ ହେଇଛି ଆସି। କାହ୍ନା ଆଗ ଖାଇବ ଭୋଗ, ମିଠା ଖାଇ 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 ଖାଇ। ବିକୁ ଅଙ୍ଗୁଳି ଟିଙ୍ଗ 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 ଟିଙ୍ଗ। ଆସି ଆସି ଆସିଲୁ। ଆ ଆ ଆ ଆ, ଏ ନେବିନି, ନେବିନି। ବିକୁ, ଏ ବିକୁ। ବିକୁନି। ଆଉ ଗୋଟେ ଜିନିଷ ଅଳତା। ଅଳତା ବିନା କୌଣସି ବି ପର୍ବପର୍ବାଣୀ ପୁରା ଫିକା। ଆଉ ପ୍ରତ୍ୟେକଟି ସାଧବା ନାରୀଙ୍କ ପାଇଁ ଅଳତା ହିଁ ମେନ୍। ଶଙ୍ଖା, ସିନ୍ଦୁର, ଅଳତା, ଏଇ ତିନୋଟି ଜିନିଷ ବିନା ପୁରା ସେ ଅସମ୍ପୂର୍ଣ୍ଣ। ତେଣୁ ଯେକୌଣସି ପୂଜା ହେଉ, ପର୍ବ ହେଉ, ଓଷା ହେଉ, ଅଳତା ବିନା ସବୁକିଛି ଅଧା। ତ ପୂଜାପୂଜି ସରିଲା ପରେ ଏବେ ଅଳତା ଲଗାଇବା ଚାଲିଛି। ମୋ ପୁଅ କାଇଁ, ମୋ ପୁଅ କାହିଁକି? ବର୍ତ୍ତମାନ ତ ଆମର ପୂଜା ସରିଲା, ଖିଆପିଆ ବି ସରିଲାଣି, ଆଉ ରୋଷେଇବାସ ତ ସରିଛି, ଆଗରୁ ମୁଁ କହିଥିଲି। ଆଉ ପୂଜା ବି ସରିଲା, ଖିଆପିଆ ବି ସରିଲା। ଏବେ ରକି ଏବେ ସ୍କୁଲରୁ ଆସିବ, ଯାଇଛି ସ୍କୁଲ। ବିକିନା ଆମର ଗାଧେଇ ପାଧେଇ ଆଙ୍ଗୁଠି ଗଣା ତାର ଚାଲିଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।